କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଓ ଗଭୀର ଆତ୍ମବିଶ୍ୱାସ ଆଗରେ ହାର ମାନେ ସମସ୍ତ ପ୍ରତିକୂଳତା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଯୁବକ ଜଣକ। ଏହି ଯୁବକ ଜଣକ ହେଉଛନ୍ତି ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ପଞ୍ଚାୟତ ରାକ୍ଷୀପାଟଣା ଗାଁର ଅଭିରାମ ସ୍ୱାଇଁ ଓ ସତ୍ୟଭାମା ସ୍ୱାଇଁଙ୍କ ଏକମାତ୍ର ପୁଅ ସଂଗ୍ରାମ ସ୍ୱାଇଁ। ସଂଗ୍ରାମ ଜନ୍ମରୁ ଦିବ୍ୟାଙ୍ଗ। ବାପା ଅଭିରାମ ଜଣେ ଦାଦନ ଶ୍ରମିକ ଭାବେ କଲିକତାରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼େ। ସେଥିପାଇଁ ସଂଗ୍ରାମ ପାଠ ପଢ଼ିବା ସହ ଜମିରେ ଧାନ ଓ ପରିବା ଚାଷ କରି ଘର ଖର୍ଚ୍ଚ ତୁଲାଇବାରେ ସାହାଯ୍ୟ କରିଥାନ୍ତି। ଆଉ ଏଥିସହ ନିଜର ପାଠପଢ଼ା ଖର୍ଚ୍ଚ ମଧ୍ୟ ତୁଲାଇଥାନ୍ତି। ପରିବାରର ଉତ୍କଟ ଦାରିଦ୍ରତା ସତ୍ତ୍ୱେ କିଛି କରିବା ପାଇଁ ପିଲାଦିନୁ ସଂଗ୍ରାମ ଆଶା ପୋଷଣ କରିଥିଲେ। ଉତ୍ତର ପ୍ରତାପ ଲକ୍ଷ୍ମୀ ନାରାୟଣ ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ଧର୍ମଶାଳା ମହାବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ଏହାପରେ ସେ ମେଡିକାଲ ପଢ଼ିବା ପାଇଁ ନିଟ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହେବା ପରେ ବୁର୍ଲା ମେଡିକାଲ କଲେଜରେ ଡାକ୍ତରୀ ଛାତ୍ର ଭାବେ ନାମ ଲେଖାଇ ପରିବାର ତଥା ଗ୍ରାମବାସୀଙ୍କ ପାଇଁ ଆଶାର କିରଣ ପାଲଟିଛନ୍ତି।
ମୁଁ ମେଡ଼ିକାଲ କ୍ୱାଲିଫାଏ କରିଛି ଆଉ ମୁଁ ଚାଷବାସ ବି କରେ। ଆଉ ବାପା କାଲକାଟାରେ କାମ କରନ୍ତି। ସେ ଯେଉଁ ପଇସା ଇଏ କରନ୍ତି, ରୋଜଗାର କରନ୍ତି, ଘର ଚଳେ। ଆଉ ମୁଁ ଚାଷବାସ କରି ପର ଜମି ଆଣି ଲିଜ୍ରେ ଚାଷ କରେ। ଚାଷ କରି ଯାହା ଫସଲ ପନିପରିବା ବିକି ପଇସା ପଢ଼ା ଖର୍ଚ୍ଚରେ ଲାଗେ। ଆଉ ମୁଁ ରାଜ୍ୟ ସରକାରକୁ କିଛି ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କଲେ ମୁଁ ଆଗକୁ ବଢ଼ନ୍ତି।
ସେ ଯାହା ହଉ, ତା ମନରେ ଗୋଟେ ଆଶା ଥିଲା ଯେ ଡାକ୍ତରୀ ହେବି। ସେ ଡାକ୍ତରୀ ବି ନିଟ୍ ପାଇଛି। କିଛି ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, କିଛି ଦେଲେ ପିଲାଟା ଆଗକୁ ଯାଆନ୍ତା, ଗରିବ ଗୁରୁବାଙ୍କ ସେବା କରନ୍ତା।
ଅନ୍ୟପଟେ ନିଜର ନିଷ୍ଠା ଓ ଅଧ୍ୟବସାୟ ଫଳରେ ସଂଗ୍ରାମ ନିଟ୍ ପରୀକ୍ଷାରେ 1762 ରାଙ୍କରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦିନକୁ 6ରୁ 7 ଘଣ୍ଟା ପାଠ ପଢ଼ିବା ପାଇଁ ପରିଶ୍ରମ କରିଥାନ୍ତି। କେତେବେଳେ ସାଙ୍ଗମାନଙ୍କଠାରୁ ବହି ମାଗି ଆଣି ପଢ଼ୁଥିବା ବେଳେ ଆଉ କେତେବେଳେ କଲେଜ ଲାଇବ୍ରେରୀରୁ ବହି ଆଣି ପାଠ ପଢ଼ନ୍ତି। ତେବେ ସଂଗ୍ରାମ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କୁ ଭତ୍ତାଟିଏ ମିଳିପାରିନାହିଁ କିମ୍ବା ତାଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଇନାହିଁ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସଂଗ୍ରାମକୁ ସହାୟତା ଯୋଗାଇ ଦେଲେ ତାଙ୍କର ପାଠପଢ଼ା ସୁଗମ ହୋଇପାରିବ ବୋଲି ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ସଂଘର୍ଷ ଭିତରୁ ସଂଗ୍ରାମଙ୍କ ଏହି ସଫଳତା ଅନ୍ୟ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚୟ ପ୍ରେରଣାଦାୟୀ ହେବ ବୋଲି ଆମର ଆଶା।
ସଂଗ୍ରାମ ନିହାତି ଗରିବ ପିଲା, ତାଙ୍କୁ କିଛି ଯଦି ସରକାର ସାହାଯ୍ୟ ହୁଏ, ସିଏ ଯେଉଁ ମେଡ଼ିକାଲ କରିବାକୁ କହୁଛନ୍ତି, ସେ ମେଡ଼ିକାଲ କରିପାରିଲେ ଆମେମାନେ ଖୁସି ହୁଅନ୍ତୁ।
ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ତାଙ୍କୁ କିଛି ସାହାଯ୍ୟ କଲେ ପଢ଼ାପଢ଼ି ଉପରେ ଆମେ ଆହୁରି ଖୁସି ହେବୁ, ଗ୍ରାମବାସୀ ଖୁସି ହେବେ, ପିଲାଟି ଆଗକୁ ଯାଇପାରିବ। ଆଉ
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।